ସୋନମ।
ଆଜ୍ଞା।
ତମେ ତ କହିଲ କି ସୋନମ ଆଉ ଶୁଭମ ଆମେ ଦି ଜଣ welcome କରୁଛୁ, ବଟ୍ ଶୁଭମ କାହାନ୍ତି?
ଆରେ ଆକ୍ଚୁଆଲି ମୁଁ ଜାଣିଛି ଶୁଭମ ପାଖାପାଖି ନାହିଁ, ବହୁତ ଖୋଜିଲି ବି, କିନ୍ତୁ ଟାଇମ୍ ହେଇଗଲାଣି ନା। ମୁଁ ଭାବିଲି କି ଶୋ ଓପନିଂ କରିଦିଏ, ତା ଭିତରେ କାଳେ ଶୁଭମ ଆସିବ। ମୁଁ ଡାକୁଛି। ଶୁଭମ,
ହଁ,
ଶୁଭମ,
କଣ?
ଶୁଭମ।
ଏରେ ବାପରେ! ଓହୋ, ପୁରା ପ୍ରାକ୍ଟିସରେ ଏତେ ପ୍ରାକ୍ଟିସ ତମେ କରୁଛ, ତାହେଲେ ତମେ ନିଶ୍ଚୟ ଅନ୍ତରାକୁ ପାଇବ।
ବାह
ତମେ ଯୋଉଥିପାଇଁ ଏତେ ପ୍ରାକ୍ଟିସ କରୁଛ, ମତେ ଲାଗୁଛି ତାଙ୍କର ହୃଦୟଟା ଟିକେ ତରଳିବ।
ବାह ଶୁଭମ, କଣ ଗାଉଛ! ମାନେ you are putting the stage on fire. ତମେ ଆଙ୍କରିଂ ଗୋଟେ କାମ କର, ଆଙ୍କରିଂ ଛାଡ଼, ଓଡ଼ିଶା ସୁପର ସିଙ୍ଗରରେ ଆସିକି ପାର୍ଟିସିପେଟ୍ କର। କାରଣ ତମେ ଯୋଉ ସାତଟା ସ୍ୱର ପରେ ଯୋଉ ଅଲଗା ଗୋଟେ ସ୍ୱର ଅଛି, ସେଇ ଅଷ୍ଟମ ସ୍ୱର କି ଅଷ୍ଟ ବକ୍ର ସ୍ୱର,
ଅଷ୍ଟମ ସ୍ୱର। ଦଶମ ସ୍ୱର।
ସେଇ ସ୍ୱର ଗୁଡା ଲଗଉଛ ତମେ।
ହଉ ହଉ ଅଭିଜିତ, ଥାଉ। ବେଇଜ୍ଜତର ଗୋଟେ ସୀମା ଥାଏ, ତୁମେ ସେ ପରିସୀମାକୁ ପାର କରିକି କ୍ଷେତ୍ରଫଳ ଆଡ଼କୁ ମାଡ଼ି ଯାଉଛ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସେସବୁ ଅଛନ୍ତି ମୋ ପାଖାପାଖି। ଏସବୁ ଦେଖ ଟିକେ, କାଇଁ ଏ ସମସ୍ତଙ୍କ ସାମ୍ନାରେ ଏତେ ବେଇଜ୍ଜତି କରାଯାଏନି।
କିନ୍ତୁ ଶୁଣ, କଂଗ୍ରାଚୁଲେସନ୍ସ।
Thank you.
କାହିଁ ପଚାରୁନ?
କାହିଁକି?
ତମ ଭଳିଆ ସିଙ୍ଗର ନଥିଲେ ଆମେ କେମିତି ଜାଣିବୁ କି ଦୁନିଆରେ ବେସୁରା ସିଙ୍ଗର ବି ଅଛନ୍ତି?
ଓ
ସୁରିଲା ଆମ ପାଖରେ ବହୁତ ଅଛନ୍ତି, ବେସୁରା ସିଙ୍ଗର ହଜି ଯାଇଥିଲେ ବୋଲି ଆମେ ଭାବୁଥିଲୁ ନା।
ନାଇଁ ନାଇଁ, ଧୀରେ ଧୀରେ ହେଇଯିବ ଶୁଭମ।
ତମେ ଉଦାହରଣ।
ତମେ ତମର ମିଶନରେ ତମେ ଲାଗ, ଧୀରେ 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 ତମର ସେଇ ଯୋଉ କହୁନାହାନ୍ତି ବେସୁରା ବେସୁରା, ସେ ବେସୁରା ସୁର ହେଇଯିବ।
ହେଇଯିବ ନା?
ହେଇଯିବ, ନିଶ୍ଚୟ ହେଇଯିବ।
ବେଡକୁ ହଟେଇଦବା, ସ୍ୱରଟାକୁ ରଖିଦବା, ଆଉ କଣ।
ନିଶ୍ଚୟ। ଏତେ ଷ୍ଟ୍ରଗଲ୍ ତମେ କରୁଛ, ଏତେ ତମେ ପ୍ରାକ୍ଟିସ କରୁଛ, ଏତେ ରିଆଜ କରୁଛ, ମାନେ ତ ଡେଫିନେଟଲି ହବ।
କିନ୍ତୁ ଦୁଷ୍ମନ୍ତ ଭାଇ, ଆପଣ କଣ ନ କଲେ ତା ସାଙ୍ଗରେ ଅନ୍ୟାନ୍ୟ ଆମର ମ୍ୟୁଜିସିଆନ୍ସ ଭାଇ ମାନେ, ଆହା ଧନ୍ୟବାଦ, ଏତେ ସୁନ୍ଦର ସ୍ୱର ଦେଲେ ମତେ। ଆଉ ମୁଁ ଯୋଉ ଲଗେଇଲି ତଡ଼କଦୁମ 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 ତଡ଼କ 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 ତଡ଼କ, ମୋ ହାତଟା ରହି, ଓ ହଁ ଏବେ ହେଲା।
ତଡ଼କା ବନିଯିବ ଏତିକି ସମୟରେ, ରହିଯାଅ।
ମତେ ଟିକେ ଅଟା ଦେଇଥାନ୍ତ, ମୁଁ ରୁଟି ବେଲି ଦେଇଥାନ୍ତି। ଏମିତି ନାନ୍ ଦେଇଥିଲେ, ଟିକେ ମଇଦା ଦେଇଥାନ୍ତ, ନାନ୍ ବେଲି ଦେଇଥାନ୍ତି।
ହଉ ଶୁଣ, ଯୋଉ କାମରେ ତମେ ଉସ୍ତାଦ ସେଇ କାମଟି କର, ଆଙ୍କରିଂ କର। ଗୀତ ଗାଇବା ପାଇଁ ଆମ ପାଖରେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆମ ଜଜେସ୍ ଅଛନ୍ତି, ସୁପର ଜଜ୍ ଅଛନ୍ତି, ବହୁତ ଜଣ ଅଛନ୍ତି, ମୁଁ ବି ଅଛି, ମୁଁ ବି କେବେ କେବେ ଗାଇଦେବି, କିନ୍ତୁ ତମେ ଆଉ ଦୟାକରି ସ୍ୱର ଲଗାଅନି।
ହଁ ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ କଥାରେ କଥାକୁ ଛନ୍ଦିବା ଆଉ ଆମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଦେଖନ୍ତୁ, ମୋ ପାଇଁ ସମସ୍ତଙ୍କ ଘଡ଼ି ଟିକେ ଏପଟ ସେପଟ ହେଇଯାଇଛି, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ବୁଝିପାରୁଥିବ। କିନ୍ତୁ ଜୀବନ ଯାକ ଯାହାଙ୍କ ପାଇଁ ମନ ଦୁଃଖ କରିଛି ଘଡ଼ି, let's welcome Abhijit Padhi.
ହୋ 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 ହୋ। ତୁ ରେଶମୀ ସୂତା ମୁଁ କାଗଜ ଗୁଡ଼ି, ହଁ ତୁ ରେଶମୀ ସୂତା ମୁଁ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି କେବେ ଦଉଛୁ ଛାଡ଼ି, ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୁଁ ମାଟି ସିଲଟ ତୁ ରଙ୍ଗୀନ ଖଡ଼ି। ତୋ ବିନା ଶୀତରେ ବି ତାତି ଲମ୍ବି ଲମ୍ବି ଯାଏ ରାତି, ଲାଗେ ଯେମିତି ସକାଳ ନିଛାଟିଆ ଖରା ବେଳ। ହାୟ ତୋ ବିନା ଶୀତରେ ବି ତାତି ଲମ୍ବି ଲମ୍ବି ଯାଏ ରାତି, ଲାଗେ ଯେମିତି ସକାଳ ନିଛାଟିଆ ଖରା ବେଳ। ଲହକା ଲହକା କଥା ତୁ ଦିନ କରେ ମାଖମଲ, ମୁଁ ପାହାନ୍ତି ପାହାଡ଼ ତୁ ଦୁଷ୍ଟ କୁହୁଡ଼ି, ନଉ ଯା ବୁଡ଼ି, କେବେ ଯାଉ ବାହୁଡ଼ି। ତୁ ରେଶମି ସୂତା, ମୁଁ କାଗଜ ଗୁଡ଼ି, ତୁ ମାଟି ସିଲଟ, ମୁଁ ରଙ୍ଗୀନ ଖଡ଼ି। ଏ ହେ, ଆହା, ହେ, ହେ, ଏ ହେ, ଆହା, ହେ, ହେ।
ଅଭିଜିତ ପାଢ଼ୀ, ତମ ପାଇଁ ଆମେ କ'ଣ ଶୁଣିଲୁ ଷ୍ଟୁଡିଓ ବାହାରେ ଝିଅମାନେ ଲଗେଇଛନ୍ତି ଧାଡ଼ି?
Nice one.
ଆଁ?
ଭଲ କଥା ଥିଲା।
ଆଉ ଶୁଭମ, ତମର ଟାଇମ୍ ହେଇଗଲାଣି, ସେଥିପାଇଁ ବାହାରେ ଲାଗିଛି ତମ ପାଇଁ ଗାଡ଼ି।
ମୁଁ ଗାଡ଼ିରେ ବସିବା ପୂର୍ବରୁ ଜାଣିବା କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ। ଅଭିଜିତ, ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ମୋତେ ବହୁତ ବଢ଼ିଆ ଲାଗିଲା। Abhijit is a beautiful singer. ତାର ଗୋଟେ ବହୁତ different voice and maybe ଏ ଗୀତଟା ତା ଜନର ନଥିଲା, ବଟ୍ ହି ସାଉଣ୍ଡେଡ୍ ଗୁଡ୍। ସେ ତା ହିସାବରେ ଗାଇଛି। ବଟ୍ ମୋର ସବୁବେଳେ ଗୋଟେ ଅଭିଜିତ ପାଖରେ ଅଛି ଯେ ସବୁ ତା ପାଖରେ ଅଛି, but he need to open his voice so that the words ଗୁଡ଼ାକ ଆହୁରି କ୍ଲିୟର ଶୁଭା ହବ, ରାଇଟ୍? ଆଣ୍ଡ ମୋତେ କାହିଁ ଲାଗୁଛି indie songs, like indie compositions, କିଛି ନୂଆ ଷ୍ଟାଇଲର କମ୍ପୋଜିସନ୍ସ ଯଦି ଅଭିଜିତ ଗାଆନ୍ତି, ତାହେଲେ he will sound much more better. That is what I feel. Maybe R&B, pop or reggae or something like that. Okay, anyways, God bless you.
Thank you, sir.
Abhijit କଥା କଥାରେ ତାଙ୍କ ଇଚ୍ଛାକୁ ବି ଆପଣଙ୍କୁ କହିଦେଲେ। ଆଗାମୀ ରାଉଣ୍ଡସ୍ ଗୁଡ଼ିକରେ କ'ଣ ଚାହୁଁଛନ୍ତି, କ'ଣ ଶୁଣିବା ପାଇଁ ଆଶା ରଖୁଛନ୍ତି ଜାଣିଲ, ବାକି ତମ ଇଚ୍ଛା। ନେକ୍ସଟ ଆମେ ପଚାରିବୁ ଦୀପ୍ତିଙ୍କୁ। ଦୀପ୍ତି, କେମିତି ଲାଗିଲା?
ତମେ ଏବେ ଯେଉଁ ଗୀତଟି ଗାଇଲ, ଯେମିତିକି ଅଭିଜିତ କହିଲେ କି ତମ ଜୋନର ନଥିଲା, ଏଇଟା ଠିକ୍ କଥା। ବଟ୍ ଏଇ ଗୀତ ବି ଭଲ ଲାଗିଲା, ଏମିତି ନୁହଁ ଯେ କିଛି ଖରାପ ଲାଗିଲା କି ଅଲଗା ଲାଗିଲା, ଭଲ ଲାଗିଲା। ଆଉ ଯଦି ତମର ଭଏସ୍ ଯେମିତି ରୋମାଣ୍ଟିକ୍ ଗୀତ ହଉ, ତମେ ଯେଉଁ ଯେଉଁ ପ୍ୟାଟର୍ନର ଗୀତ ସବୁ ଗାଅ, ସେଇଭଳିଆ ଗୀତ ହେଇଥିଲେ ଆହୁରି ବି ବେଟର୍ ଲାଗିଥାନ୍ତା। ଆଉ ଆଜିକାର ଯଦି ଆମେ ଗୀତକୁ ନ ଯାଇ ପରଫର୍ମାନ୍ସକୁ ଯିବା, ତାହେଲେ ମୁଁ କହିବି ଭଲ ଲାଗିଲା ମୋତେ।
Thank you, ma'am.
Thank you so much.
Thank you so much, Dipti. Antara?
ଯେଉଁମାନେ ବି ମ୍ୟୁଜିକକୁ ଭଲ ପାଆନ୍ତି, ମୋତେ ସେମାନେ ଭଲ ଲାଗନ୍ତି। ତ ତମେ ଯେଉଁ ଶୋଇଲେ, ବସିଲେ, ଉଠିଲେ ମ୍ୟୁଜିକ୍ କର, that impress me all the time.
Thank you.
ତମ ପ୍ରତି ଗୋଟେ ଅଲଗା ରେସ୍ପେକ୍ଟ ଆସେ ସବୁବେଳେ ମ୍ୟୁଜିକ୍ ପାଇଁ। ଦେଖ, ତୋରି ସମି ସୂତା ମୁଁ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି, କେବେ ଦଉଛୁ ଛାଡ଼ି, ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ ଆସୁଛି ନା? ତମେ ଯଦି ସକାଳେ ଯେତେବେଳେ ପ୍ରାକ୍ଟିସ୍ କରୁଛ ନା, ଅ ଆ ଇ ଉ ଏ ଓ ଓମ୍ ଯେମିତି କରୁଛ, ଷ୍ଟାଣ୍ଡିଂ ନୋଟ୍ରେ ଏଗୁଡ଼ା ପ୍ରାକ୍ଟିସ୍ କର, ତମ ପାଟି ଖୋଲିବ। ଯେତେ ଖୋଲିବ, ତମ ୱାର୍ଡ଼ସରେ କ୍ଲାରିଟି ଆସିବ। Not that ସବୁବେଳେ ଆମେ ଚୋବେଇକି ଗାଇଲେ ହିଁ ତମ ପାଟି, ତମେ ଆପେ ଆପେ ତମେ ୱାର୍ଡ଼ସକୁ କେମିତି ପ୍ରୋନାଉନ୍ସ କରିବ, ସେଇଟା ଡେଭଲପ୍ ହେବ ତମ ଭିତରେ, ସୋ that ଗୀତର ଏସେନ୍ସ ବେଟର୍ ମିଳିବ ଯେତେବେଳେ ଆମେ ଶୁଣୁଛେ। ତମେ you are a very good singer, ସେଥିପାଇଁ ତମକୁ କୁହାଯାଉଛି, because ଆମେ ଚାହୁଁଛୁ ତମେ ଆହୁରି ବେଟର୍ କର। It was a great performance. ଯାହା ଯାହା ତମର କ'ଣ କହିବି ଡ୍ରବ୍ୟାକ୍ସ ଅଛି, ସେଥିରେ କାମ କର, ତମେ ପରଫେକ୍ସନ୍ ଆଡ଼କୁ ହିଁ ଯାଉଛ।
Thank you, ma'am.
All the best.
ଏବେ ଜାଣିବା ତାନିଆପାଙ୍କ ଠାରୁ।
ମୋତେ ତ ଗୀତଟା ବହୁତ ଭଲ ଲାଗିଲା। ଆଉ ମୁଁ ବି ଚାହୁଁଛି ଯେ ତମେ କାଳେ ଗୀତକୁ ତ ବହୁତ ଭଲ ପାଅ, ସେ ଭଲ ପାଇବାଟା କେବେ ବି କମେଇବନି, ଆହୁରି ବେଶୀ ବେଶୀ ଭଲ ପାଇବ। ଆଉ ଏଇ ଗୀତରେ ବି ମଝିରେ ଗୋଟେ ଟୁକୁଡ଼ା କାମଟା କଲ, ସେଥିରେ ବି ବହୁତ ବଢ଼ିଆ ବାସ୍ନା ଆସିଲା।
Thank you, ma'am.
ହେଁ, ମୋତେ ସେଇଟା ବହୁତ ଭଲ ଲାଗିଲା। ଏଇଟା ଗୋଟେ ଫ୍ଲାଟ୍ ଗୀତରେ ବି ଯିବନି କି ଗୋଟେ ମାନେ ସହଜ ଗୀତରେ ବି ଯିବନି। ସେ କାମଟା ବହୁତ ବଢ଼ିଆ କରି ତମେ କଲ, ମୋତେ ବହୁତ ଭଲ ଲାଗିଲା।
Thank you.
ଏଇଟାକୁ ମେଣ୍ଟେନ୍ କର।
Thank you.
ଅନେକ ଅନେକ ଧନ୍ୟବାଦ ଅପା, ଅନେକ ଅନେକ ଧନ୍ୟବାଦ ଅଭିଜିତ, ଆପଣଙ୍କୁ ମଧ୍ୟ ବହୁତ ସୁନ୍ଦର ଗୀତ ବୋଲିଲେ। ବାସ୍ ଖାଲି କାଠ ସିଲଟ ଧରିବ ନ ତ ରଙ୍ଗୀନ ସିଲଟ, ହଁ ବାସ୍ ପରଫେକ୍ଟ। ଆଉ କ'ଣ, କାଠ ସିଲଟ ରଙ୍ଗୀନ ଖଡ଼ି ଧରି ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଓ କ ଖ ଗ ଘ ମ ଚ ଚ ଚ ଚ ଯେତେ ଅଛି ଗାଇଦେବ। ଆଉ କ'ଣ, all the best.
Thank you ଭାଇ।
ମୋ କଥା ଜମା ଶୁଣିବନି।